ପଞ୍ଚାୟତ ଇଲେକ୍ସନ ପାଇଁ ବ୍ୟାପକ ପ୍ରସ୍ତୁତ ଘୋଷଣା କରିଛି। ଆଜି ତାହାର ପ୍ରେସ୍ ରିଲିଜ କରାହେଉଛି। ଏଥିରେ ଆମର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଠାକୁର ରଞ୍ଜିତ ଦାସ ଏବଂ ରାଜ୍ୟ ସଂଯୋଜକ ପ୍ରଶାନ୍ତ ସ୍ୱାଇଁ ଭାଇ ଅଛନ୍ତି। ମୁଁ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରୁଛି ସେ।
ଛାଡ଼ି ଦେଇକି କହିବି।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅନ୍ତୁ, ଆରାମସେ।
ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କ ହକ୍ ପାଇଁ ଆର ପାରର ଯେଉଁ ଲଢ଼େଇ ଘୋଷଣା କରିଛି, ସେଥିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସର୍ବାଗ୍ରେ ରହି ଏ ଲଢ଼େଇକୁ ସାମ୍ନାରେ ରହି ଲଢ଼େଇ କରିବ। ସେଇଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଇଏ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଆଙ୍କ ହକ୍ ପାଇଁ ଆର ପାରର ଲଢ଼େଇବା ପାଇଁ ତାର ବ୍ୟାପକ ଖସଡ଼ା ପ୍ରସ୍ତୁତ କରିଛି। ଆଗାମୀ 11 ତାରିଖ ଦିନ, 12 ତାରିଖ ଦିନ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, ଯୁବ ଦିବସ, ତାର ପୂର୍ବ ସନ୍ଧ୍ୟାରେ ଦୀର୍ଘ 17 ବର୍ଷ ଧରି ଓଡ଼ିଶାରେ ଯେଉଁ ଏକ ଅନ୍ଧାରୀ ଶାସନ ଚାଲିଛି, ଯୁବକମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ସମସ୍ତ ଓଡ଼ିଆ ସମାଜ ପାଇଁ ଯେଉଁଭଳି ଭାବରେ ଅତ୍ୟାଚାର କରି, ଦୁରାଚାର କରି ଏବଂ ତାଙ୍କର ହକକୁ ମାରି ଯେଉଁ ସରକାର ଚାଲିଛି, ଓଡ଼ିଆଙ୍କର ହକର ଲଢ଼େଇ ପାଇଁ ଆଗାମୀ ଜାନୁଆରୀ 11 ତାରିଖ ଦିନ ଯୁବ ଦିବସର ପୂର୍ବ ସନ୍ଧ୍ୟାରେ ଓଡ଼ିଶାର ଅନ୍ଧାରୀ ଶାସନ ବିରୁଦ୍ଧରେ ଓଡ଼ିଶାର ସମସ୍ତ ସବଡିଭିଜନ ଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ମଶାଲ ଶୋଭାଯାତ୍ରା କରାଯିବ ଏବଂ ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଠୁ ଆରମ୍ଭ କରି ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପର୍ଯ୍ୟନ୍ତ ଓଡ଼ିଶାର 92,000 ବୁଥରୁ, ଓଡ଼ିଶାର 92,000 ବୁଥରେ ଯୁବ ବୁଥରୁ କାର୍ଯ୍ୟକର୍ତ୍ତା ଆସିବେ, ବୁଥରୁ ଯୁବକ ଆସିବେ ଏବଂ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନରେ ଓଡ଼ିଆଙ୍କର ହକର ଲଢ଼େଇ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଯୁବକମାନେ ଯୁବ ସଂକଳ୍ପ ସମାବେଶ କରାଯିବ। ଏଥିରେ 1 ଲକ୍ଷ ଯୁବକ ନେତୃତ୍ୱ ନେଇ ଇଏ ଓଡ଼ିଆଙ୍କର ହକର ଲଢ଼େଇ ପାଇଁ ସାମିଲ ହେବା ପାଇଁ, ନେତୃତ୍ୱ ନେବା ପାଇଁ 1 ଲକ୍ଷ ଯୁବକ ସାମିଲ ହେବେ ଏବଂ ଯୁବ ସଂକଳ୍ପ ସମାବେଶ ପ୍ରତ୍ୟେକ ଜୋନରେ ଆୟୋଜନ କରାଯିବ। ଜାନୁଆରୀ 20 ତାରିଖ ଦିନ ଓଡ଼ିଶାର ପ୍ରାୟ 300 ସ୍ଥାନରେ ଇଏ ଓଡ଼ିଶାର ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ, ଓଡ଼ିଶାର କୁଶାସନ ବିରୁଦ୍ଧରେ ସବୁ ଜାଗାରେ ଦସ୍ତଖତ ଅଭିଯାନ କରାଯିବ। ଯେଉଁ ଫ୍ଲେକ୍ସ ମାଧ୍ୟମରେ ସବୁ ଜାଗାରେ ଦସ୍ତଖତ ଅଭିଯାନ କରାଯିବ। ଗାଁ ମାନଙ୍କରେ ହେଉଥିବା 17 ବର୍ଷ ଶାସନରେ ଆଜି ଚାଷୀର ବୋଝ ବଢ଼ିଛି, ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ, ଦାଦନ ଖଟିବାକୁ ଯାଉଛନ୍ତି, ଗାଁ ଗହଳିରେ ଯୁବକମାନେ ହତାଶ ହେଇଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି। ସେତେବେଳେ ରାଜ୍ୟ ସରକାର ଶୋଇଛନ୍ତି ଏବଂ ଚିଟ୍ ଫଣ୍ଡକାରୀମାନଙ୍କୁ, ଯେଉଁମାନେ ଚିଟ୍ ଫଣ୍ଡର ଠକ ଲୋକମାନଙ୍କୁ ଠକୁଛନ୍ତି, ତାକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଅପରପକ୍ଷରେ ଯୌନ କଳଙ୍କାରୀ କରୁଥିବା ତାଙ୍କର ରାଜ୍ୟ ପଦାଧିକାରୀ, ରାଜ୍ୟ ସମ୍ପାଦକ ତଥା ଭୁବନେଶ୍ୱର ମେୟରକୁ ଘଣ୍ଟ ଘୋଡ଼ାଉଛନ୍ତି। ଅପରପକ୍ଷରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି, ଓଡ଼ିଶାରେ ଛାତ୍ରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ିଛି, ଏ ସମସ୍ତ ବିଷୟକୁ ନେଇକରି ଯୁବ ମୋର୍ଚ୍ଚାର 1 ଲକ୍ଷ ଯୁବକ, 1 ଲକ୍ଷ କାର୍ଯ୍ୟକର୍ତ୍ତା ଯୁବ ସଂକଳ୍ପ ସମାବେଶ ନାଁରେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନରେ ଯେଉଁ ଏ ସରକାରକୁ ହଟେଇବା ପାଇଁ, ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସଂକଳ୍ପ ନେବେ। ପବିତ୍ର ଯୁବ ଦିବସଠୁ ବିବେକାନନ୍ଦ ଜୟନ୍ତୀଙ୍କ ଜୟନ୍ତୀଠୁ ଆରମ୍ଭ କରିକରି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ଜୟନ୍ତୀ ପର୍ଯ୍ୟନ୍ତ ଏବଂ ଏ ପଞ୍ଚାୟତ ନିର୍ବାଚନ ଇଏ ସରକାରକୁ ଗାଦିଚ୍ୟୁତ କରିବାର ପ୍ରଥମ ପାହାଚ ଭାବରେ ନେଇ ଆର ପାରର ଲଢ଼େଇ ଭାବି ଓଡ଼ିଆଙ୍କର ସ୍ୱାଭିମାନ ପାଇଁ, ଓଡ଼ିଆର ହକ୍ ପାଇଁ ଯୁବ ମୋର୍ଚ୍ଚା ତାର ସଂକଳ୍ପ ସମାବେଶ ନାଁରେ, ଇଏ ମଶାଲ ଶୋଭାଯାତ୍ରା ନାଁରେ ବ୍ୟାପକ ଭାବରେ ଲଢ଼େଇ, ଆର ପାରର ଲଢ଼େଇ ଏ ସରକାର ସାଙ୍ଗରେ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ହେଇକରି ଓହ୍ଲେଇଛି ମଇଦାନକୁ।